ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2023 ପାଳିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଜାତୀୟ ପ୍ରେସ ଦିବସ ପାଳନର ଆଭିମୁଖ୍ୟ ଏବଂ ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଦିବଂଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ରାଧାକୃଷ୍ଣ ସାହୁ, ଧୀରେଶ ଚନ୍ଦ୍ର ବେହେରା, ବ୍ରଜକିଶୋର ଜେନାଙ୍କ ସମେତ ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ ଭାଗରେ ପ୍ରାଣ ହରାଇଥିବା କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିବା ଜିଲ୍ଲାପାଳ ଶ୍ରୀ ସିନ୍ଦେ ପ୍ରକାଶ କରିଥିଲେ। ଗଣମାଧ୍ୟମ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟକାରୀ ପ୍ରଶାସନକୁ ନିଜ ଦାୟିତ୍ୱ ନିର୍ବାହ ଲାଗି ଯେଭଳି ସଚେତନ କରାଇଥାଏ, ତାହାର ସେ ଉଚ୍ଚ ପ୍ରଶଂସା କରିଥିଲେ। ବାହାନଗା ରେଳ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟ ପାଇଁ ଆଗେଇ ଆସିଥିବା ଜିଲ୍ଲାର ସାମ୍ବାଦିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଉତ୍ସର୍ଗୀକୃତ ସେବା ଓ ସଠିକ୍ ସାମ୍ବାଦିକତାର ଉଦାହରଣ ସାରା ଦେଶ ସାମ୍ନାରେ ରଖିଥିବା ପାଇଁ ଜିଲ୍ଲାପାଳ ତାଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ନାୟକ, ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ଯୋଗଦେଇ ସାମ୍ବାଦିକଙ୍କ ବୃତ୍ତିଗତ ଓ ସାମାଜିକ ସୁରକ୍ଷା ତଥା ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଗଣମାଧ୍ୟମ ଯେଉଁଭଳି ନିଜ ଦାୟିତ୍ୱ ନିର୍ବାହ କରି ଜିଲ୍ଲା ପ୍ରଶାସନକୁ ସବୁ କ୍ଷେତ୍ରରେ ନିରନ୍ତର ସହଯୋଗ କରିଆସୁଛି, ସେଥି ନିମନ୍ତେ ସେମାନଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସମାରୋହରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସାମ୍ବାଦିକ ଅଜିତ କୁମାର ମହାନ୍ତି ଏବଂ ଫଟୋ ସାମ୍ବାଦିକ ମନୋଜ କୁମାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଭାଗୀୟ ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତଙ୍କ ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଆମେ ଲୋକଙ୍କର ପ୍ରୋବ୍ଲେମ୍ସ और ଆଡମିନିଷ୍ଟ୍ରେସନ ଭିତରେ ବହୁତ ଫାଷ୍ଟ, ମାନେ ଆଜି ଯଦି ପ୍ରୋବ୍ଲେମ ଅଛି ତ ସନ୍ଧ୍ୟା ସୁଦ୍ଧା ଅଲମୋଷ୍ଟ ଆମ ପାଖରେ ସେଟା ଇନଫର୍ମେସନ ଆସୁଛି କି ସାର୍, ଏ ଗାଁରେ ଏଇଟା ପ୍ରୋବ୍ଲେମ ଅଛି, ଏ ଫ୍ୟାମିଲିକୁ ଏଇଟା ପ୍ରୋବ୍ଲେମ ଅଛି। ଆମେ ବି 90% କେସେସରେ ସେଟା କରିବା ପାଇଁ ଚେଷ୍ଟା କରୁଛୁ। 10% ଅଫ the କେସେସରେ ଯୋଉ ଆମ ହାତରେ ନାହିଁ, ସେଟା ଆମେ ମେ ବି ଆପ୍ରୋପ୍ରିଏଟ ଅଥରିଟିକୁ ପଠାଇଛୁ। ସେଟା ବି କଣ୍ଟିନ୍ୟୁ ରହିବା କଥା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯୋଉ ଟାଇପର ରିପୋର୍ଟିଂ ଆପଣ ବାହାନଗା ଇନସିଡେନ୍ସରେ କରିଛନ୍ତି। ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ କି ଆମେ ଡିଫରେନ୍ସ ଦେଖିଲୁ ବାଲେଶ୍ୱରର, ମାନେ ଓଡ଼ିଆ press and electronics media, specially ବାଲେଶ୍ୱରର ଆଣ୍ଡ ନ୍ୟାସନାଲ ମିଡିଆ ଭିତରେ କି ଆପଣ ସବୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ମୁଁ ଯେତେବେଳେ ପର୍ଯ୍ୟନ୍ତ ଆମର ଲାଷ୍ଟ ଯୋଉ ଇଞ୍ଜୁର୍ଡ ପର୍ସନ ଅଛି, ସେଟା ଯେତେବେଳେ ରେସ୍କ୍ୟୁ ହବନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଆମର ଯୋଉ ବି ଷ୍ଟାଫ ଅଛନ୍ତି, ଆମର ଯୋଉ ବି ରେସ୍କ୍ୟୁ ଅପରେସନ ଅଛନ୍ତି, ମୁଁ ଅଛି ଏସପି, କାହାକୁ ବି ବାଇଟ୍ସ ମାଗନ୍ତୁନି। और ସତରେ ଆପଣ ସେକୁ କହିଲା ପରେ ନେକ୍ସଟ ଡେ ଯେତେବେଳେ ପର୍ଯ୍ୟନ୍ତ ମୁଁ ଡିଏଚଏଚ କୁ ଆସିଲି, ସେତେବେଳେ ପର୍ଯ୍ୟନ୍ତ କିଏ ବି ମତେ ଡିଷ୍ଟର୍ବ କଲେନି, କିଏ କଥା କଲେନି। ସମସ୍ତେ ଜଣାଇଦେଲେ ତାଙ୍କର ଯୋଉ ଚିଫ୍ସ ଅଛନ୍ତି ତାଙ୍କୁ ବି କି ଆପଣ କରନ୍ତୁନି, ରେସ୍କ୍ୟୁ ଚାଲିଛି। और ନେକ୍ସଟ ଡେ ଯୋଉ ନ୍ୟାସନାଲ ମିଡିଆର ଲୋକ ଆସିଲେ, ତାପରେ ସେ କଣ କଲେ ସେଟା ମୁଁ ଏଠି କହୁନି, ବଟ୍ ସେତେବେଳେ ଡିଫରେନ୍ସ ଜଣା ପଡିଲା, ଗୋଟେ ରେସ୍ପନ୍ସିବଲ ଆଣ୍ଡ ରେସ୍ପନ୍ସିଭ ମିଡିଆ ଆମର ବାଲେଶ୍ୱର ସତରେ ଅଛି। କିଛି କିଛି ମିଡିଆ ଭାଇମାନେ, ମୁଁ ନିଜେ ଜାଣୁଛି କି ସେ ଲୋକମାନଙ୍କୁ ରେସ୍କ୍ୟୁ କରିଛନ୍ତି ନିଜ ତାଙ୍କର ଯୋଉ କ୍ୟାମେରାର ଆପଣଙ୍କର ଉପରେ ଇଏ ରହୁଛି, ଏଲଇଡି ଲାଇଟ୍ ରହୁଛି, ସେଟା ଲଗାଇଥିଲେ, because ସେଠି ଲାଇଟ୍ ନଥିଲା, ସେଠି ଲାଇଟ୍ ସବୁ ଯାଇଥିଲା, କରେଣ୍ଟ ନଥିଲା। ତ କିଛି କିଛି ଫଟୋ ଜର୍ଣ୍ଣାଲିଷ୍ଟ ଆମର ତାଙ୍କର ଯୋଉ ୟାର ଲାଇଟ୍ ଅଛି, ସେଟା ଲଗାଇକି ହେଲ୍ପ କରୁଥିଲେ। ସୋ ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। और ସବୁବେଳେ ଆପଣ ଏଟା ରେସ୍ପନ୍ସିବଲ और ଗୋଟେ ରେସ୍ପନ୍ସିଭ ୱେରେ କାମ କରୁଛନ୍ତି, ତ ସେମିତି ହିଁ ଆମେ ଜାରି ରଖିବା। और ଯୋଉ କିଛି ବ୍ୟାଡ ଏଲିମେଣ୍ଟ ଯଦି ଆପଣଙ୍କ ଭିତରେ କ୍ରିପ୍ ଅପ୍ ହଉଛନ୍ତି କି ଯୋଉ ଆପଣଙ୍କର ୟୁନିଟି ହଉ ୟା ବାଲେଶ୍ୱରର ନାଁ ହଉ।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆପଣଙ୍କର ଯେଉଁ ମାନବିକତା ଏବଂ ଯେଉଁ କାର୍ଯ୍ୟ ଦାୟିତ୍ୱର ସହ କାର୍ଯ୍ୟ କରି ଯେଉଁ ଉଚ୍ଚ ପ୍ରଶଂସନୀୟ ହୋଇଛନ୍ତି ଏବଂ ସତ୍ୟକୁ ଉନ୍ମୋଚନ କରି ସବୁବେଳେ ଦେଶ ଗଠନରେ ଏବଂ ଗଣତନ୍ତ୍ର ସୁରକ୍ଷାରେ ଆପଣମାନଙ୍କର ଭୂମିକା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଛି, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ କରିବାକୁ ହେଲେ ଆମମାନଙ୍କ ଭିତରେ ମାନବିକତାର ଅଭାବ ଏବଂ ଦାୟିତ୍ୱର ଅଭାବ ଯୋଗୁଁ ଯେଉଁ ହେଉଛି, ତାକୁ କିଭଳି ଭାବେ ଆମେ ମାନବିକତାର ସହ ଦାୟିତ୍ୱ କାର୍ଯ୍ୟକ୍ରମ କଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। ସଙ୍ଗେ ସଙ୍ଗେ ଏ ଯେଉଁ ଗଣମାଧ୍ୟମକୁ ନିହାତି ଆମ ସରକାରଙ୍କ ତରଫରୁ ଏବଂ ଆମ ସମାଜ ତରଫରୁ ତାଙ୍କୁ ସୁରକ୍ଷା ଏବଂ ସହଯୋଗ ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ନିଜକୁ ତଳିତଳାନ୍ତ କରି, ନିଜକୁ ଜୀବନ ସହ ସଂଗ୍ରାମ କରି ସମାଜରେ ସତ୍ୟ ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ରକୁ ଯେଉଁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଏବଂ ସମାଜ ତରଫରୁ ତାଙ୍କର ସୁରକ୍ଷା ଏବଂ ତାଙ୍କର ସହଯୋଗ ତାଙ୍କୁ ନିହାତି ଆବଶ୍ୟକ ଅଟେ। ଯେଉଁଟା ମହାନ୍ତି ମହୋଦୟ କହିଲେ ଯେ ଆମ ଜିଲ୍ଲାପାଳ ମଧ୍ୟ ସେ ବିଷୟରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ, ଆମ ତରଫରୁ ମଧ୍ୟ ଆପଣମାନଙ୍କର ନିହାତି ପ୍ରତ୍ୟେକଟି କ୍ଷେତ୍ରରେ ବୁଝିବାର ଆବଶ୍ୟକତା କରୁଛି ଏବଂ ଆପଣଙ୍କର ଅବସ୍ଥା, ସୁବିଧା ଏବଂ ବ୍ୟବସ୍ଥା ନିହାତି କରିବାର ଆମ ପାଇଁ ଅଛି। ତେଣୁ ଆଜିର ଦିନରେ ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଆମେ ସତ୍ୟକୁ ଅନୁସନ୍ଧାନ କରିବା ଏବଂ ପ୍ରତ୍ୟେକଟି କ୍ଷେତ୍ରକୁ କିଭଳି ଆଗକୁ ନେବା, ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଆପଣମାନଙ୍କର ଯେଉଁ ଭୂମିକା ଅଛି, ତା ଦାୟିତ୍ୱ ସହ କାର୍ଯ୍ୟକ୍ରମ କରି, ମାନବିକତା ସହ କାର୍ଯ୍ୟକ୍ରମ କଲେ ଆମେ ନିଶ୍ଚୟ ସକ୍ସେସ୍ ହେବ। ଆମେ ମଧ୍ୟ ଆପଣମାନଙ୍କୁ ସହଯୋଗ କ୍ଷେତ୍ରରେ ପଦକ୍ଷେପ ନେବୁ।